ଜାନୁଆରୀ 2026ରେ ଏନସିଇଆରଟି ଡିମ୍ଡ ୟୁନିଭରସିଟି ହେବା ପାଇଁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏନସିଇଆରଟି ଆଗରୁ କ'ଣ କାମ କରୁଥିଲା ଏବଂ ଏନସିଇଆରଟି ଡିମ୍ଡ ୟୁନିଭରସିଟି ହେଇଯିବା ପରେ କ'ଣ କାମ କରିବ ଏବଂ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏନସିଇଆରଟି ର ନାଁ ଆପଣ ପାଠ୍ୟ ପୁସ୍ତକର ଉପରେ ଲେଖାଥିବା ଜାଣିଥିବେ। ଆପଣମାନେ ଶୁଣିଥିବେ ଯେ ସିବିଏସ୍ଇରେ ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ଏନସିଇଆରଟିର ବହି ପଢ଼ନ୍ତି। ପୂର୍ବରୁ ଏନସିଇଆରଟିର କାମ ଥିଲା ଯେ ସେମାନେ ବହି ତିଆରି କରିବେ, କ୍ୱେଶ୍ଚନ୍ ତିଆରି କରିବେ ଏବଂ ବହିରେ ବିଭିନ୍ନ ତଥ୍ୟ ରଖିବେ, ବିଭିନ୍ନ ତଥ୍ୟକୁ ପ୍ଲସ୍ କରିବେ, ବିଭିନ୍ନ ତଥ୍ୟକୁ ମାଇନସ୍ କରିବେ। କିନ୍ତୁ ଯେତେବେଳେ ଏନସିଇଆରଟି ଡିମ୍ଡ ୟୁନିଭରସିଟି ହେବା ପାଇଁ ଯାଉଛି, ୟୁଜିସି ଦ୍ୱାରା ଆପ୍ରୁଭାଲ ପାଇବା ପାଇଁ ଯାଉଛି, ଏହି ସମୟରେ ଡିମ୍ଡ ୟୁନିଭରସିଟି ହେଇ ଯିବା ପରେ ଏନସିଇଆରଟିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଯିବ। ଏନସିଇଆରଟି ରିସର୍ଚ୍ଚ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବା ଆରମ୍ଭ କରିବ, ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କରିବ ଏବଂ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ ତାକୁ ନେଇ ଅଧିକ କାମ କରିବା ଆରମ୍ଭ କରିବ। ଭାରତର ୟୁନିଭରସିଟି ଏବଂ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ସ୍ତରୀୟ ୟୁନିଭରସିଟି ସହିତ ସିଧାସଳଖ ଭାବରେ ଅନେକ ପ୍ରକାର ତଥ୍ୟର ଆଦାନ ପ୍ରଦାନ କରି ଭାରତର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କୁହାଯାଏ, ଆପଣ ଯଦି ରୁଟ୍କୁ ଭାଙ୍ଗିଦେବେ ନା, ରୁଟ୍କୁ ପରିବର୍ତ୍ତନ କରିଦେବେ ନା, ସେତେବେଳେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଏହି ସମୟରେ ଏନସିଇଆରଟି ପ୍ରଥମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପାଠ ପଢୁଥିବା ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଥିଲା ବହି ତିଆରି କରି। କିନ୍ତୁ ସେଇ ବହିର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ପିଲାମାନେ ବହି ପଢ଼ିବେ, ବହି ପଢ଼ିକିରି ବାରମ୍ବାର ବହି ପଢ଼ିବେ, ବାରମ୍ବାର ବହି ପଢ଼ିବେ, ସମସ୍ତ ଜିନିଷକୁ ଘୋଷିକିରି ପାଣି କରିଦେବେ, ପରୀକ୍ଷାରେ ନେଇକିରି ବାନ୍ତି କରିଦେବେ ଏବଂ ପରୀକ୍ଷାରେ ଯେଉଁ ମାର୍କ ଆସିବ, ସେଇ ମାର୍କକୁ ନେଇକିରି ବାପା ମା ଖୁସି ହେଇଯିବେ ଏବଂ ପିଲାମାନେ ଖୁସି ହେଇଯିବେ। ଏବଂ ଏନସିଇଆରଟିରେ ଏ ବ୍ୟବସ୍ଥା ଆଉ କରାଯିବ ନାହିଁ।